ଆରବ୍ୟ ରଜନୀର ଅଜଣା କାହାଣୀ, ଦୁଇ କ୍ରୀତଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ରାଜା ଏବଂ ତାଙ୍କ ମନ୍ତ୍ରୀ ଛଦ୍ମବେଶ ପକାଇ ନଗର ଭ୍ରମଣ କରୁଥିଲେ। ଲୋକଙ୍କର ଅବସ୍ଥା ଦେଖିବା, ସେମାନଙ୍କ କଥାବାର୍ତ୍ତା ଶୁଣିବା ଥିଲା ସେମାନଙ୍କ ଉଦ୍ଦେଶ୍ୟ। ନଈକୂଳରେ ସେମାନେ ଦେଖିଲେ ବୁଢ଼ା ଧୀବରଟିଏ କାନ୍ଦ କାନ୍ଦ ହୋଇ କହୁଛି, ହାୟ ମୋ କପାଳ, ବରଂ ନଈ ଭିତରକୁ ଡେଇଁ ପଡ଼ି କୌଣସି ଅଜଣା ମୂଲକକୁ ଭାସିଗଲେ ମୁଁ ଶାନ୍ତି ପାଆନ୍ତି। କ'ଣ ହେଲା କି ଧୀବର ଭାଇ? ରାଜାଙ୍କ ଇଙ୍ଗିତରେ ମନ୍ତ୍ରୀ ପଚାରିଲେ। ସାରା ଦିନ ଜାଲ ପକାଇ ପକାଇ ପାଇବା ବେଳକୁ ଦୁଇ ଚାରିଟା ଗେଣ୍ଡା, ଛିଣ୍ଡା କନା, ଭଙ୍ଗା ଖେଳଣା ଏମିତି ସବୁ ଚିଜ ପାଇଛି। ବଞ୍ଚିବି କେମିତି? ଧୀବର କହିଲା। ଆଚ୍ଛା ବାବୁ, ତମେ ଆମ ଆଗରେ ଆଉ ଥରେ ଜାଲ ପକାଅ, ଯାହା ମିଳିବ ତାହା ବାବଦରେ ଆମେ ତମକୁ 100 ମୁଦ୍ରା ଦେଇଦେବୁ। ରାଜା କହିଲେ। ଆଜ୍ଞା, 100 ମୁଦ୍ରା? ଯଦି କିଛି ନ ପଡ଼େ? କୁଟା କାଠି ଖଣ୍ଡିଏ ହେଲେ ବି ତ ତମ ଜାଲରେ ପଡ଼ିବ, ତମେ 100 ମୁଦ୍ରା ପାଇବ। ସେତେବେଳକୁ ସଞ୍ଜ। ଧୀବର ଖୁବ୍ ଉତ୍ସାହ ସହକାରେ ଜାଲ ପକାଇଲା। ମନେହେଲା କିଛି ଗୋଟାଏ ଭାରୀ ପଦାର୍ଥରେ ତା ଜାଲ ଅଟକି ଯାଇଛି। ସେ ଧୀରେ ଧୀରେ ଜାଲ ଗୋଟାଇ ଆଣିବା ପରେ ଦେଖାଗଲା ସେଥିରେ ଲଟକି ରହିଛି ଗୋଟାଏ ବାକ୍ସ। ରାଜା ସଙ୍ଗେ ସଙ୍ଗେ ଧୀବରକୁ 100 ମୁଦ୍ରା ଦେଇଦେଲେ। ଜଣେ ଲୋକକୁ କିଛି ପାରିଶ୍ରମିକ ଦେଇ ବାକ୍ସ ଗୋଟିକ ନଅରକୁ ଅଣାଇ ଖୋଲିଲେ। ଯାହା ଦେଖାଗଲା ସେଥିରେ ରାଜା ଓ ମନ୍ତ୍ରୀଙ୍କ ଆଖି ବଡ଼ ବଡ଼ ହୋଇଗଲା। ଗୋଟିଏ ସୁନ୍ଦରୀ ଯୁବତୀର ମୃତଦେହ, କେହି ତା ମୁଣ୍ଡ ଫଟାଇ ଦେଇଛି। ରାଜା ତତ୍କ୍ଷଣାତ୍ ତାଙ୍କ କଟୁଆଳକୁ ଡକାଇଲେ। କଟୁଆଳ ହେଲେ ରାଜ୍ୟର ଶୃଙ୍ଖଳା ରକ୍ଷାକାରୀ ବାହିନୀର ସର୍ଦ୍ଦାର, ସବୁଠୁ ବଡ଼ ପୁଲିସ ହାକିମ ବୋଲି କୁହାଯାଇପାରେ। ଦେଖ କଟୁଆଳ, ଏ ଯୁବତୀ କୌଣସି ସମ୍ଭ୍ରାନ୍ତ ଘରର କନ୍ୟା ବା ବୋହୂ, ପୁଣି ଏହାକୁ ମାତ୍ର କେଇ ଘଣ୍ଟା ତଳେ ହତ୍ୟା କରାଯାଇଛି ବୋଲି ମନେହୁଏ। ଏ ଭାରୀ ବାକ୍ସ ବହୁ ଦୂରରୁ ଭାସି ଆସିଥାଇ ନପାରେ। ଆଖପାଖରେ କେଉଁଠି ଏ ହତ୍ୟାକାଣ୍ଡ ଘଟିଛି। ତମେ 3 ଦିନ ଭିତରେ ଅପରାଧୀକୁ ଧରି ଆଣି ଆମ ଆଗରେ ହାଜର କର, ନହେଲେ। ରାଜା ତାଙ୍କ ବାକ୍ୟ ପୂରା କରିବା ପୂର୍ବରୁ କଟୁଆଳ କହିଲେ, ମହାରାଜ, 3 ଦିନ ପୂର୍ବରୁ ମୁଁ ଅପରାଧୀକୁ ଧରି ନପାରିଲେ ଆପଣ ମୋର ମୁଣ୍ଡ କାଟ କରିବେ, ଠିକ୍ ତ? ରାଜାଙ୍କୁ କଟୁଆଳର ଏଭଳି କଥା ବାଗାଡ଼ମ୍ବର ବୋଲି ମନେହେଲା। ସେ ଉତ୍ତେଜିତ ହୋଇ ମନ୍ତ୍ରୀଙ୍କୁ କହିଲେ, କଟୁଆଳର ଏ ଶପଥ ତମେ ସମସ୍ତ ଅମାତ୍ୟମାନଙ୍କୁ ଜଣାଇଦିଅ। ଲୋକେ ଜାଣନ୍ତୁ ଆମର କର୍ମଚାରୀମାନେ କେଡ଼େ ଦକ୍ଷ, କେଡ଼େ କରିତ୍କର୍ମା। କଟୁଆଳର ସଦର୍ପ ଘୋଷଣା ଚାହୁଁ ଚାହୁଁ ତୁଣ୍ଡ ବାଇଦ ହୋଇ ସହରଯାକ ବ୍ୟାପିଗଲା। କଟୁଆଳ ଏବଂ ତାଙ୍କ କର୍ମଚାରୀମାନେ ଯେ ଅପରାଧୀକୁ ଠାବ କରିବା ଦିଗରେ ପ୍ରାଣପଣେ ଚେଷ୍ଟା କରୁଥାନ୍ତି ସେଥିରେ ସନ୍ଦେହ ନଥାଏ, କିନ୍ତୁ ସେମାନେ ସଫଳ ହେଲେ ନାହିଁ। 3 ଦିନ ବିତିଗଲା। ତୃତୀୟ ଦିନ ସୂର୍ଯ୍ୟାସ୍ତ ବେଳେ ଘୋଷଣା ଅନୁସାରେ କଟୁଆଳଙ୍କ ମୁଣ୍ଡକାଟ ହେବା କଥା। ରାଜାଙ୍କ ମନରେ ସୁଖ ନଥାଏ, କିନ୍ତୁ କଟୁଆଳଙ୍କ ଜିଦ୍ଦି ତାଙ୍କ ମୁଣ୍ଡ କାଟ ହେଉ, ତାହା ଏକ ଦୃଷ୍ଟାନ୍ତ ହୋଇ ରହିବ। ରାଜ୍ୟର ବଡ଼ ବଡ଼ କର୍ମଚାରୀମାନେ ଅଧିକ ନିଷ୍ଠା ସହକାରେ କାମ କରିବେ। ବିଶେଷତଃ ଯିଏ କଟୁଆଳ ଆସନରେ ରହିବ ସିଏ ସର୍ବଦା ଏ ଦୃଷ୍ଟାନ୍ତ ମନେ ରଖି ସେହି ଅନୁସାରେ ସତର୍କ ରହିବ। ସେ ଯୁଗରେ ରାଜଧାନୀର ମଧ୍ୟବର୍ତ୍ତୀ ସ୍ଥାନରେ ଗୋଟାଏ ଉଚ୍ଚ ସ୍ଥାନ ଉପରେ ଅପରାଧୀମାନଙ୍କୁ ଫାଶୀ ଦିଆଯାଉଥାଏ ଅଥବା ସେମାନଙ୍କ ମୁଣ୍ଡ କାଟ ହେଉଥାଏ। ଯଥା ସମୟରେ ରାଜାଙ୍କ ଉପସ୍ଥିତିରେ ଶହ ଶହ ଲୋକଙ୍କ ସାମ୍ନାରେ କଟୁଆଳ ସେ ଉଚ୍ଚ ସ୍ଥାନ ଆରୋହଣ କଲେ। ଘାତକ ତରବାରୀ ହସ୍ତେ ଠିଆ ହୋଇଥାଏ। ଜନତା ନିର୍ବାକ, ନିସ୍ତବ୍ଧ। କଟୁଆଳଙ୍କ ପରିବାରର ଲୋକମାନଙ୍କର ଚପା କାନ୍ଦଣା କିନ୍ତୁ ଶୁଣାଯାଉଥାଏ।
ପ୍ରଜାମାନେ, ଆମର ନିରପରାଧ କଟୁଆଳ ଆଜି ପ୍ରାଣ ଦେବାକୁ ଯାଉଛନ୍ତି। କାହିଁକି? କୌଣସି ଜଣେ ପାଷାଣ୍ଡର ଦୁଷ୍କର୍ମ ଯୋଗୁଁ। ତମମାନଙ୍କ ଭିତରୁ କେହି କ'ଣ ସେ ପାଷାଣ୍ଡକୁ ଜାଣ ନାହିଁ? ତମେମାନେ ସହଯୋଗ କରିନାହଁ ବୋଲି ଆଜି ଆମ ରାଜ୍ୟ ଜଣେ ସୁଦକ୍ଷ କର୍ମଚାରୀଙ୍କୁ ହରାଇବ, ରାଜା ଉଚ୍ଚ କଣ୍ଠରେ କହିଲେ। ହଠାତ୍ ଜଣେ ଯୁବକ ସେ ଜନତା ଭିତରୁ ବାହାରି ଆସି ରାଜାଙ୍କ ଆଗରେ ଆଣ୍ଠୁମାଡ଼ି ବସିପଡ଼ି କହିଲା, ଆଜ୍ଞା, ମୁଁ ହିଁ ଅପରାଧୀ, ମୋର ମୁଣ୍ଡ କାଟ ହେଉ। ସତେ? ବେଶ, ତାହା ହିଁ ହେଉ, ରାଜା ଘୋଷଣା କଲେ। ଟିକିଏ ରହିଯାଆନ୍ତୁ ମହାରାଜ, ଅସଲ ଅପରାଧୀ ମୁଁ, ମୋ ମୁଣ୍ଡ କାଟ ହେଉ, ସେ ଯୁବକକୁ ଛାଡ଼ି ଦିଅନ୍ତୁ। ଆର୍ତ୍ତ କଣ୍ଠରେ ଏହା କହି ରାଜାଙ୍କ ପାଖକୁ ଭିଡ଼ି ଆସି ବସି ପଡ଼ିଲେ ଜଣେ ବୟସ୍କ ଭଦ୍ରଲୋକ। ରାଜା ବିସ୍ମୟ ଭାବରେ ଦୁହିଁଙ୍କୁ ଲକ୍ଷ୍ୟ କଲେ ଏବଂ କହିଲେ, ସତ କୁହ, କିଏ ସେ ଯୁବତୀର ହତ୍ୟାକାରୀ? ନହେଲେ ଦୁଇ ଜଣ ଯାକ ମୁଣ୍ଡଟିମାନ ହରାଇବ। ଯୁବକଙ୍କ ପ୍ରଦତ୍ତ ବିବରଣୀରୁ ସମସ୍ତ ଘଟଣା ଜଣାପଡ଼ିଲା। ସେ ଜଣେ ଉଦୀୟମାନ ବ୍ୟବସାୟୀ। ତାଙ୍କ ସ୍ତ୍ରୀ କୌଣସି ଏକ ବ୍ୟାଧିରେ ପୀଡ଼ିତା ହୋଇ ଶଯ୍ୟାଶାୟୀ ହେଲେ। ଯେତେ ବୈଦ୍ୟ ଯେତେ ପ୍ରକାର ଚିକିତ୍ସା କଲେ ମଧ୍ୟ ସେ ବ୍ୟାଧିମୁକ୍ତ ହୋଇପାରିଲେ ନାହିଁ। ଦିନେ ତାଙ୍କ ସ୍ତ୍ରୀ କହିଲେ କି ତାଙ୍କର ଭାରି ଇଚ୍ଛା ଆତ ଖାଇବା ନିମନ୍ତେ। ସେତେବେଳେ ସେ ମୁଲକରେ ଆତ ସ୍ୱପ୍ନ। ବହୁ ଦୂରବର୍ତ୍ତୀ ସହରରେ ଆଉ ଜଣେ ରାଜାଙ୍କ ଉଦ୍ୟାନରେ ଆତ ଫଳୁଛି ବୋଲି ସମ୍ବାଦ ପାଇ ଯୁବକ ସେଠାକୁ ଗଲେ ଏବଂ ତିନୋଟି ସୁନା ମୋହର ବିନିମୟରେ ତିନୋଟି ଆତ ଧରି ଲେଉଟି ଆସିଲେ। ଆଶ୍ଚର୍ଯ୍ୟର କଥା, ଆତ ପାଇବା ମାତ୍ରେ ତାଙ୍କ ସ୍ତ୍ରୀ ଖୁସିରେ ଶେଜ ଉପରୁ ଉଠି ବସିଲେ। ଚାହୁଁ ଚାହୁଁ ସପ୍ତାହକ ଭିତରେ ସେ ସୁସ୍ଥ ହୋଇଗଲେ। କିନ୍ତୁ ଆତ ତିନୋଟି ସେ ସର୍ବଦା ନିଜ ପାଖରେ ରଖିଥାନ୍ତି, ଖାଉନଥାନ୍ତି। ଯୁବକ ତେଣିକି ତାଙ୍କ ବ୍ୟବସାୟରେ ମନୋନିବେଶ କଲେ। କେତେ ମାସ ଧରି ସେ ନିଜ ଦୋକାନକୁ ଅଳ୍ପ କିଛି କିଛି ସମୟ ପାଇଁ ଯାଉଥାନ୍ତି। ବହୁତ ଗୁଡ଼ିଏ ପିଛିଲା କାମ ଶେଷ କରିବା ନିମନ୍ତେ ସେ ପ୍ରାୟ ସାରା ଦିନ ଦୋକାନରେ ରହିବାକୁ ଲାଗିଲେ। ଦିନେ ସନ୍ଧ୍ୟାରେ ସେ ଦୋକାନ ବନ୍ଦ କରି ରାସ୍ତାକୁ ବାହାରୁଛନ୍ତି, ଜଣେ ଲୋକ ଗୋଟାଏ ଆତ ଦୁଇ ହାତରେ ଖେଳାଇ ଖେଳାଇ ଗୀତ ବୋଲି ବୋଲି ଯାଉଥିବାର ଦେଖିଲେ। ଯୁବକ ପାଖକୁ ଯାଇ ତାକୁ ପଚାରିଲେ, ତମେ ଏ ସମୟରେ ଏଠାରେ ଆତ ପାଇଲ କେମିତି? ଲୋକଟି ମଦ ପିଇଥାଏ। କହିଲା, ଆରେ ଦୋସ୍ତ, ଭଲ ହେଲା ପଚାରିଲୁ। ମୋ ଗୋପନ କଥା କାହାକୁ କହିବି ସେଇଆ ଭାବୁଥିଲି। ଶୁଣୁ, ଏ ସହରରେ ମୋର ଜଣେ ପ୍ରେମିକା ଅଛନ୍ତି, ତାଙ୍କରି ପାଖରୁ ପାଇଲି। ଏହା କହି ଲୋକଟି କ୍ଷିପ୍ର ଗତିରେ ଚାଲିଗଲା। ଯୁବକ ହତଚକିତ ହୋଇ ନିଜ ଘରକୁ ଆସି ଦେଖିଲେ, ସ୍ତ୍ରୀଙ୍କ ଶେଜ ଉପରେ ତିନୋଟି ଆତ ବଦଳରେ ଦୁଇଟି ଥୁଆ ହୋଇଛି। ଆଉ ଗୋଟାଏ ଆତ ଗଲା କୁଆଡ଼େ? ଯୁବକ କ୍ରୁଦ୍ଧ କଣ୍ଠରେ ପଚାରିଲେ। ତାଙ୍କ ସ୍ତ୍ରୀ ଏଣେ ତେଣେ ଅନାଇ କହିଲେ, ଗଲା କୁଆଡ଼େ? ଆଶ୍ଚର୍ଯ୍ୟର କଥା ତ, ତୁମ ପ୍ରେମିକ ହାତରେ ରହିଛି। କହି ଯୁବକ ହଠାତ୍ ତାଙ୍କ ସ୍ତ୍ରୀଙ୍କୁ ଗୋଟାଏ ଧକ୍କା ଦେଲେ। ଦୀର୍ଘକାଳ ଅସୁସ୍ଥତା ଭିତରେ ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିଲେ ମହିଳା ଜଣକ। ମୁଣ୍ଡରେ ଆଘାତ ପାଇ ସେ ଆକସ୍ମିକ ମୃତ୍ୟୁବରଣ କଲେ। ଯୁବକ ସେଭଳି ପରିସ୍ଥିତି ଉପୁଜିବ ବୋଲି କଳ୍ପନା କରିନଥିଲେ। କ'ଣ କରିବେ ଭାବି ନପାରି ଘର ଭିତରୁ ବାହାରି ଯିବା ବେଳକୁ ସେ ନିଜ ଟିକି ପୁଅକୁ ଦେଖିଲେ। ପିଲାଟି ଦିଶୁଥାଏ ଭୟାର୍ତ୍ତ। ଯୁବକ ସନ୍ଦେହ କଲେ, ସିଏ ତାଙ୍କ କାଣ୍ଡ ଦେଖି ପକାଇଛି କି? ପିଲାଟି କିନ୍ତୁ ଯୁବକ ପାଖକୁ ଆଉଜି ଆସି କହିଲା, ବାପା, ମୁଁ କରିବି କ'ଣ? ମା ଖଟ ଉପରୁ ଗୋଟାଏ ଆତ ନେଇଯାଇ ଖେଳୁଥିଲି। ହଠାତ୍ ଗୋଟାଏ ଅପରିଚିତ ଗୁଣ୍ଡା ଧରଣର ଲୋକ ମୋ ହାତରୁ ସେଟା ଛଡ଼େଇ ନେଇ ପଳେଇଗଲା। ଏହା ଶୁଣି ଯୁବକ ଦୁଃଖରେ ପ୍ରାୟ ବେହୋସ ହୋଇଯିବା ବେଳକୁ ତାଙ୍କ ଶ୍ୱଶୁର ଆସି ପହଞ୍ଚିଗଲେ। ଯୁବକ ଶ୍ୱଶୁରଙ୍କୁ ସବୁ କହିଲେ। ଶ୍ୱଶୁରଙ୍କ ଦୁଃଖ ମଧ୍ୟ କହିଲେ ନ ସରେ। କିନ୍ତୁ ସେ ଜାଣିଥିଲେ ହତ୍ୟା କରିବା ଭଳି ଉଦ୍ଦେଶ୍ୟ ନେଇ ଯୁବକଟି କିଛି କରିନଥିଲା।
ଉତ୍ତେଜନାବଶତଃ ସେ ଝିଅକୁ ଧକ୍କା ଦେଇଥିଲା। ଶ୍ୱଶୁର ଏବଂ ଜାମାତା ନିହତାକୁ ଗୋଟାଏ ବାକ୍ସରେ ପୂରାଇ ନଈରେ ଭସାଇ ଦେଇଥିଲେ। ମୋତେ ଆଉ 3 ଦିନ ସମୟ ଦିଅନ୍ତୁ, ମୁଁ ସେ ଗୁଣ୍ଡାକୁ ଧରିବି, ନହେଲେ ମରିବି, କଟୁଆଳ ଘୋଷଣା କଲେ। କିନ୍ତୁ 3 ଦିନ କାଳ ସେ ଯତ୍ପରୋନାସ୍ତି ଚେଷ୍ଟା କରି ମଧ୍ୟ ଗୁଣ୍ଡାର ସନ୍ଧାନ ପାଇଲେ ନାହିଁ। ତୃତୀୟ ଦିନ ଅପରାହ୍ନରେ କଟୁଆଳ ନିଜ ପରିବାରର ସମସ୍ତଙ୍କଠାରୁ ବିଦାୟ ନେବାବେଳେ ଟିକି ଝିଅଟିକୁ କୁଣ୍ଢାଇ ପକାଇଲେ। ତା ପୋଷାକ ଭିତରୁ ଖସି ପଡ଼ିଲା ଗୋଟାଏ ଆତ। ଆରେ, ଏ ଗୋଟିକ ତୁ କାହୁଁ ପାଇଲୁ? ପ୍ରଶ୍ନ କଲେ କଟୁଆଳ। ଆମ ବଗିଚାରେ କାମ କରୁଛି ଯେଉଁ ଲୋକଟି, ତାକୁ ଗଣ୍ଡାଏ ମିଠେଇ ଦେଇ ବଦଳରେ ଏ ଗୋଟିକ ପାଇଲି। କଟୁଆଳ ନିକଟ ଅତୀତରେ କୌଣସି ଦୂର ସ୍ଥାନରୁ ଅଣା ହୋଇଥିବା ଦଳେ କ୍ରୀତଦାସଙ୍କ ଭିତରୁ ଜଣେ ଲୋକକୁ କିଣିଆଣି ନିଜ ବଗିଚାରେ କାମ ଦେଇଥିଲେ। ସେ ସଙ୍ଗେ ସଙ୍ଗେ ତାକୁ ଡକାଇ ଆଣିଲେ ଓ ଯୁବକ ବ୍ୟବସାୟୀ ପାଖକୁ ନେଇଗଲେ। ଯୁବକ ଚିହ୍ନିଲେ, ହଁ, ଏହି ଲୋକ ହିଁ ଆତଟି ଧରି ଗଲାବେଳେ ତାକୁ ଗୁଡ଼ାଏ ମିଛ କହି ତାଙ୍କ ସ୍ତ୍ରୀଙ୍କ ନିଧନର କାରଣ ହୋଇଥିଲା। ରାଜା, ମନ୍ତ୍ରୀବର୍ଗ ଓ ସଭାସଦମାନେ ଅବାକ୍ ହେଲେ। କଟୁଆଳ ସନ୍ତପ୍ତ କଣ୍ଠରେ କହିଲେ, ମୁଁ ସହରଯାକ ଯେତେ କ୍ରୀତଦାସ ଅଛନ୍ତି ସମସ୍ତଙ୍କୁ ଜେରା କରିଥିଲି, କିନ୍ତୁ ମୋ ନିଜ ପାଖରେ କାମ କରୁଥିବା ଲୋକଟିକୁ ବାଦ୍ ଦେଇ। ହଁ, ଦୀପ ତଳ ଅନ୍ଧାର କଥାଟି ମିଛ ନୁହେଁ, କହିଲେ ମନ୍ତ୍ରୀ। ମହାରାଜ, ଏ ଲୋକଟି ଭଳି ମୁଁ ବି ଜଣେ କ୍ରୀତଦାସ। ମୋତେ ମଧ୍ୟ ଅନୁମତି ଦିଅନ୍ତୁ। ତା ସହ ମୁଁ ମଧ୍ୟ ବୁଲି ବୁଲି ସମସ୍ତଙ୍କୁ କହିବି କେମିତି କ୍ଷଣିକ ଉତ୍ତେଜନାର କ୍ରୀତଦାସ ବନିଯାଇ ମୁଁ ମୋ ଜୀବନର ସବୁଠୁ ବଡ଼ ଐଶ୍ୱର୍ଯ୍ୟ ମୋ ନିଷ୍ପାପ ସ୍ତ୍ରୀକୁ ହରାଇଲି। ଯୁବକ ବ୍ୟବସାୟୀ ଜଣକ ମିନତି ଜଣାଇଲେ। ତାହା ହିଁ ହେଉ। ରାଜା ମଞ୍ଜୁର କଲେ ସେ ଆବେଦନ।